ଗାଡ଼ି ମାରିକି ଗଲେ ନର୍ମାଲ ଯେମିତି ଯାଆନ୍ତି, ଏମିତି ତରବର ହେଇକି କି ଦୌଡ଼ିକି ପଳେଇବା କି କିସ କରିବା, ସେମିତି କିଛି ନାହିଁ।
ଆସିଲେ କମ୍ପାନୀର କର୍ମଚାରୀ କହିଲେ, ଆଉ ଗହଣା ସଫା କରିବା ବାହାନାରେ ଲୁଟି ନେଇ ଚାଲିଗଲେ। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗ୍ରାମର ଆଶାଲତା ପୃଷ୍ଟି ଘରେ ଥିବାବେଳେ ଦୁଇ ଜଣ ଯୁବକ ଆସି ପହଞ୍ଚି କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ, କଂସା ବାସନ ଏବଂ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏପରିକି କିଛି ପିତ୍ତଳ ବାସନକୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ।
ଘଟଣା କଣ ହେଲା କି ଦୁଇଟା ଲୋକ ଆସିଲେ, ମାନେ ଫାଷ୍ଟ ଗୋଟେ ବାଇକ୍ ଆସିକି ଆମ ଘର ପାଖରେ ଛିଡା ହେଲା। ସେଠି ଗୋଟେ ଲୋକ ଘରକୁ ଆସିଲେ, ଦେଇକି ଡାକିଲେ, "ମ୍ୟାଡମ, ମ୍ୟାଡମ।" ଦେଇକି ଆମେ କହିଲେ, କଣ ହେଲା? ନା ସେମାନେ ହିନ୍ଦୀରେ କହିଲେ, ଆମେ यहाँ से आया हूँ କମ୍ପାନୀ ଥ୍ରୋ ସେ, ଆଉ ଆମେ ପୀତାମ୍ବରୀ ଯୋଉ କମ୍ପାନୀ ସେଇ ଥ୍ରୋରୁ ଆସିଛେ। ଏଇଟା ବାସନ କଂସା ଏଇଟା ସବୁ ସଫା କରନୁ, ଆମେ ବିକିବା ପାଇଁ ଆସିନା, ଆମେ ଆଡଭର୍ଟାଇଜ ପାଇଁ ଆସିଛେ। ଆଉ ମୁଁ କହିଲି, ହଉ ଠିକ ଅଛି। ନା, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆଣନ୍ତୁ, ଆମେ ଡେମୋ କରିକି ଦେଖେଇବା। ଦେଇକି ପୀତାମ୍ବରୀ ଯୋଉ ତାଙ୍କର ପାଉଡରଟା ବାହାର କଲେ, ଆମକୁ ସିମ୍ପଲ ବି ଦେଲେ, କହିଲେ ଏଇଆ ଦୁଇଟା ଆପଣ ରଖନ୍ତୁ, ଆପଣ ୟୁଜ କରିବେ। ଆଉ କଂସା ବାସନ ଯୋଉ ଆଣିକି ଦେଇଥିଲେ, ତାଙ୍କର ନିଜେ ତାଙ୍କର ସେଇଆ ସଫା କଲେ, ପଇଁଜମ ବି ସଫା କଲେ। କରି କୁରା ସାରିକି ମାନେ ଗୋଟେ କିସ ହିପ୍ନୋଟାଇଜ ଭଳିଆ କରିଦେବ, ସିଏ ତାଙ୍କର ଥିଲେ ଥିଲେ ହଠାତ୍ ନାନୀ, ବଡ ନାନୀ ଯୋଉ ଆଣିକି ତାଙ୍କର କାନରେ କହିଲେ, ଏଗା ବି ସଫା ହେଇଯିବ। ସେମାନେ ଅବଶ୍ୟ କହିଛନ୍ତି ଯେ ଏଇଟା ସୁନା ଗହଣା ତମ୍ବା ଠାକୁର ସବୁ ସଫା ହେଇଯିବ। ହେଇସାରିଲା ପରେ ସେ କହିଲା ପରେ ସିଏ ତାଙ୍କର ଆପେ ଆଣିକି କାଢିକି ଦେଲେ। ଠିକ ସେତେ ପର୍ଯ୍ୟନ୍ତ ବି ମୁଁ ଠିକ ଥିଲି। ମୁଁ ବି କିସ ହେଲା, ମୋର ବି ମୁଁ ଗହଣାଟା ଯୋଉ ସଫା ହବ କହିକିନା କାଢି ଆଣିଲି। କାଢି ଆଣିକିନା ଦେଇକି କହିଲେ, ଆମେ ସେ ଗହଣା ଧରିବାନି, ଆପଣ ନିଜେ ସେ ଗହଣାଟା ଏଇ କୁଣ୍ଡରେ ପକାନ୍ତୁ, ପକେଇକି ଆପଣ ନିଜେ ସଫା କରିବେ, କିନ୍ତୁ ଏଇଟା 5 ମିନିଟ ପରେ କାଢିବେ। 5 ମିନିଟ ପରେ ମୁଁ ଠିକ ହଁ କହିଲି। ହଁ ହଁ ମାରିକି ବି ମୁଁ ଗହଣାଟାକୁ, ତାଙ୍କ ଗହଣା ସେ ମୁଁ ନାନୀ ମତେ ଯୋଉ ଦେଇକି ଯାଇଥିଲେ, ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ ପରେ କାଢିକି ଦେଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
ଆଶାଲତା ପୃଷ୍ଟି ଏବଂ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଏବଂ ଚେନ୍ ଦେବା ପରେ ଦୁଇ ଯୁବକ ତାହାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିବା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇ ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।